ରୂପ ଜୟ ଶିବ ସାଇ ମହାଦେବ, ସତ୍ୟ ସାଇ ମହାଦେବ।
କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ଥର୍ମାଲ ରୋଡ ସ୍ଥିତ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ନିର୍ମଳ ଝର ଉଦ୍ଘାଟନ ହୋଇଯାଇଛି। ଚୌଦ୍ୱାର ସହରରେ ଏପରି ଏକ ନିଆରା କାର୍ଯ୍ୟକ୍ରମ ଏହା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ପ୍ରତିବର୍ଷ ସମିତି ପକ୍ଷରୁ ଗ୍ରୀଷ୍ମ ଋତୁରେ ଜଳଛତ୍ର ପ୍ରତିଦିନ ଦିଆଯାଉଥିବା ବେଳେ ଏ ବର୍ଷ ଜଳଛତ୍ର କାର୍ଯ୍ୟକ୍ରମ ଶେଷ ହେବା ପରେ ଦେଖିବାକୁ ମିଳିଛି ନିର୍ମଳ ଝର କାର୍ଯ୍ୟକ୍ରମ। ପ୍ରତିଦିନ ରାସ୍ତାରେ ଯାଉଥିବା ସମସ୍ତ ଯାତ୍ରୀ ପାଣି ପାଇଁ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏବେ ପ୍ରତିଦିନ ଥଣ୍ଡା ପାଣି ପିଇ ପାରିବେ। ଏହି କାର୍ଯ୍ୟକ୍ରମଟି ପ୍ରଥମେ ତିନିଥର ଓଁକାର କରି, ଗଣେଶ ବନ୍ଦନା ଗାନ କରି, ବେଦ ପଢ଼ିଥିଲେ ଓ ତାପରେ ବାବାଙ୍କ ଭଜନ ଗାନ କରି ଫିତା କଟା ଯାଇଥିଲା। ଉପରେ ନଡ଼ିଆ ଭଙ୍ଗାଯାଇ ବିଭିନ୍ନ ପ୍ରକାରର ଫଳ, ପିଠା ଓ ମିଠା ଭୋଗ କରି ପୁଷ୍ପାଞ୍ଜଳି ଦିଆଯାଇଥିଲା। ପରେ ମଙ୍ଗଳ ଆରତୀ କରାଯାଇ ନିର୍ମଳ ଝରର ଶୁଭ ଉଦ୍ଘାଟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସେବା ସଂଯୋଜକ ଶ୍ରୀଯୁକ୍ତ ରମାକାନ୍ତ ସାର୍, ଜଗଦୀଶ ଭାଇ, କଟକ ଜିଲ୍ଲା ସଭାପତି ବିଚିତ୍ରାନନ୍ଦ ମହାନ୍ତି, ରବିନାରାୟଣ ସେନାପତି, ସମିତିର ପୂର୍ବତନ ଆବାହକ ମଧୁସୂଦନ ଭୂୟାଁ ଓ ବର୍ତ୍ତମାନର ଆବାହକ ରଞ୍ଜିତ ପ୍ରଧାନ, ଯୁବ ସଂଯୋଜକ ନବୀନ ରାଓ, ପ୍ରକାଶ କୁମାର ପଣ୍ଡା, କେସ୍ ମୂର୍ତ୍ତି, ଡିଆର୍ ଦାସ, ରାଜେଶ ନାୟକ, ଲୋକନାଥ ରାଉତ, ସାଇ କୃଷ୍ଣ ଦୋରା, ସୁଧାଂଶୁ ଶେଖର ସାହୁ, ଶିଶିର କୁମାର ଜେନା, ଦମୟନ୍ତୀ ଦାସ, ବିଜୟଲକ୍ଷ୍ମୀ ରାଉତ, ଏମ୍ ସାବିତ୍ରୀ, କାଶ୍ମୀରୀ ନାୟକ, ଅଞ୍ଜଳି ନାୟକ, ମମତା ରାୟ, ସୁକାନ୍ତି ବରାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।